ଅଯୋଧ୍ୟା ରାମ ମନ୍ଦିର ପାଇଁ ନିର୍ମାଣ ହୋଇଥିବା ପ୍ରତିମୂର୍ତ୍ତି ମଧ୍ୟରୁ ସାମ୍ନାକୁ ଆସିଲା ଆଉ ଏକ ମୂର୍ତ୍ତି। ଧଳା ମାର୍ବଲରେ ନିର୍ମାଣ ହୋଇଛି। ଏହି ପ୍ରଭୁ ରାମଙ୍କର ବାଳକ ପ୍ରତିମୂର୍ତ୍ତି ମଧ୍ୟରୁ ସାମ୍ନାକୁ ଆସିଲା ଆଉ ଏକ ମୂର୍ତ୍ତି ଏବଂ ଯାହାକୁ ରାଜସ୍ଥାନର ଶିଳ୍ପୀ ସତ୍ୟନାରାୟଣ ପାଣ୍ଡେ ନିର୍ମାଣ କରିଥିବାର କୁହାଯାଉଛି। ବର୍ତ୍ତମାନ ପୂଜା ପାଉଥିବା ରାମଲାଲାଙ୍କ ମୂର୍ତ୍ତି କର୍ଣ୍ଣାଟକର ଶିଳ୍ପୀ ଅରୁଣ ଯୋଗୀରାଜ ନିର୍ମାଣ କରିଥିବା ବେଳେ ଆଉ ଏକ ମୂର୍ତ୍ତି ସତ୍ୟନାରାୟଣ ପାଣ୍ଡେ ନିର୍ମାଣ କରିଥିଲେ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସମୁଦାୟ ତିନିଟି ମୂର୍ତ୍ତି ନିର୍ମାଣ କରାଯାଇଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏକ ନୂଆ ମୂର୍ତ୍ତି ସାମ୍ନାକୁ ଆସିଛି, ଏ ବାବଦରେ କିଛି ନୂଆ ତଥ୍ୟ ନିଶ୍ଚିତ ଭାବରେ ରାଧାମାଧବ ସାମ୍ନାକୁ ଆସୁଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଆମେ ପୂର୍ବରୁ ଜାଣିଛେ ଯେ ସମୁଦାୟ ତିନୋଟି ମୂର୍ତ୍ତି ନିର୍ମାଣ କରାଯାଉଥିଲା ରାମଲାଲାଙ୍କର ଗର୍ଭଗୃହରେ ସ୍ଥାପନ ପାଇଁକି। କିନ୍ତୁ ସେଥିରୁ ଯୋଉ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ରହିଛନ୍ତି, ତାର 11 ଜଣିଆ ଯୋଉ ଟ୍ରଷ୍ଟ ମେମ୍ବର ରହିଛନ୍ତି, ସେମାନେ ଏଥିରୁ କେବଳ ଅରୁଣ ଯୋଗୀରାଜଙ୍କର ବର୍ତ୍ତମାନ ଯୋଉ ମୂର୍ତ୍ତିଟି ପୂଜା ପାଉଛି କଳା ମୁଗୁନି ପଥରରେ, ତାକୁ ଚୟନ କରିଛନ୍ତି। କିନ୍ତୁ ଆଉ ଗୋଟିଏ ମୂର୍ତ୍ତି ଯାହା ସତ୍ୟନାରାୟଣ ପାଣ୍ଡେ, ଯେ ପ୍ରସିଦ୍ଧ ମୂର୍ତ୍ତିକାର ରହିଛନ୍ତି ରାଜସ୍ଥାନର, ଯିଏ ଧଳା ମାର୍ବଲରେ ତିଆରି କରିଛନ୍ତି, ଯାହାର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯାହା ଆମର ହସ୍ତଗତ ହୋଇଛି। ଏଥିରେ ଯାହା ଆମେ ଦେଖିପାରୁଛେ, ଇଏ ହେଉଛି ଆଉ ଏକ ମୂର୍ତ୍ତି, ଯାହା ମଧ୍ୟ ରାମଲାଲାଙ୍କର ମୂର୍ତ୍ତି ଏବଂ ଏକୁ ଦୀର୍ଘ ଦିନ ଧରିକି ସେଇ ଯୋଉ ମୂର୍ତ୍ତି ନିର୍ମାଣ କାର୍ଯ୍ୟଶାଳା ରହିଛି ଅଯୋଧ୍ୟାରେ, ସେଠି ଗଣେଶ ଭଟ୍ଟ, ଯିଏକି କର୍ଣ୍ଣାଟକର ମୂର୍ତ୍ତିକାର, ଅରୁଣ ଯୋଗୀରାଜ, ଯିଏ ମଧ୍ୟ କର୍ଣ୍ଣାଟକର ମୂର୍ତ୍ତିକାର, ରାଜସ୍ଥାନର ସତ୍ୟନାରାୟଣ ପାଣ୍ଡେ, ତିନି ଜଣ ମୂର୍ତ୍ତିକାର ମୂର୍ତ୍ତି ନିର୍ମାଣ କରୁଥିଲେ। ଏବଂ ମୂର୍ତ୍ତି ନିର୍ମାଣ ସରିଲା ପରେ ଯୋଉ ଚୟନ କମିଟି ଏବଂ ଟ୍ରଷ୍ଟି ଏମାନେ, ଯୋଉଥିରେ କି ସାଧୁ ସନ୍ଥ ମାନେ ମଧ୍ୟ ଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଯୋଉ ପୂଜା ପାଉଛନ୍ତି, ଯାହାକୁ ଆଜି ନାମକରଣ କରାଯାଇଛି ବାଲକ ରାମ ବୋଲି, ବାଳକ ରାମ ବୋଲି, 5 ବର୍ଷର ଯେହେତୁ ଆୟୁର ରାମଚନ୍ଦ୍ରଙ୍କୁ ସେଠି ପୂଜା କରାଯାଉଛି। ଏଇ ମୂର୍ତ୍ତିଟିକୁ ବର୍ତ୍ତମାନ ଚୟନ କରି ଯାହା ଗର୍ଭଗୃହରେ ଗତକାଲି ସ୍ଥାପନ କରାଗଲା। କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ଏକ ମୂର୍ତ୍ତିର ପ୍ରତିମାର ଫଟୋ, ଯାହା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ ଉପରେ। ଏକୁ ସତ୍ୟନାରାୟଣ ପାଣ୍ଡେ ରାଜସ୍ଥାନର ମୂର୍ତ୍ତିକାର ନିର୍ମାଣ କରିଛନ୍ତି। ଭବାନୀ, ମନେ ଥିବ, ମୁଁ ମଧ୍ୟ ଅଯୋଧ୍ୟାରୁ ରିପୋର୍ଟ ଆମେ ପ୍ରସାରଣ କରୁଥିଲୁ, ସେ ସମୟ ଦେଖିଥିଲୁ ଯେ ମୂର୍ତ୍ତି ନିର୍ମାଣ କାର୍ଯ୍ୟଶାଳାରେ ଯୋଉ ଶିଳାଖଣ୍ଡ ଗୁଡିକ ଆସିଛି, ବେଶ ବଡ ବଡ ଶିଳାଖଣ୍ଡ। ଗୋଟିଏ ଆସିଥିଲା ନେପାଳର ଗଣ୍ଡକୀ ନଦୀରୁ, ଯାହାକି ଶାଳଗ୍ରାମର ବୋଲି କୁହାଯାଉଛି, ସେଇ ଧରଣର ଶିଳା, ଯାହା ବେଶ କଠିନ ହେଲାନି। କିନ୍ତୁ ଆଉ ଦୁଇଟି ଯୋଉ କର୍ଣ୍ଣାଟକରୁ ଆସିଥିବା ଦୁଇଟି ଶିଳା ଏବଂ ରାଜସ୍ଥାନରୁ ଆସିଥିବା ଶିଳାରେ ମୂର୍ତ୍ତି ନିର୍ମାଣ ପାଇଁ କି ସ୍ଥିର କରାଗଲା। ତିନୋଟି ମୂର୍ତ୍ତି ପାଇଁ କି କୁହାଗଲା ତାଙ୍କୁ ଯୋଉଭଳି ଭାବେ ରାମଚରିତ ମାନସ ଏବଂ ଅନ୍ୟ ଯୋଉ ସବୁ ପୁସ୍ତକ ରହିଛି, ଗ୍ରନ୍ଥ ରହିଛି, ସେ ଆଧାରରେ 5 ବର୍ଷ ଆୟୁର ରାମଙ୍କର ଯେଭଳି ଭାବେ କାୟାକଳ୍ପ ରହିବ, ସେଭଳି ନିର୍ମାଣ ପାଇଁ ମୂର୍ତ୍ତିକାର ମାନଙ୍କୁ କୁହାଯାଇଥିଲା। ମୂର୍ତ୍ତିକାର ମାନେ ବେଶ ନିଷ୍ଠା ସହ ଲାଗି ପଡିବା ପରେ ଶେଷ ଅରୁଣ ଯୋଗୀରାଜଙ୍କର ମୂର୍ତ୍ତିଟିକୁ ଚୟନ କରାଗଲା। କିନ୍ତୁ ବାକି ମୂର୍ତ୍ତି, ଯେମିତି ଏଇ ଯୋଉ ମୂର୍ତ୍ତିକୁ ଆମେ ଦେଖିପାରୁଛେ, ଏଇ ପ୍ରତିମାଙ୍କୁ ମଧ୍ୟ ସେଇ ରାମ ଜନ୍ମଭୂମି ମନ୍ଦିରରେ ସେଠି ମଧ୍ୟ ସ୍ଥାପନ କରାଯିବ। କିନ୍ତୁ ପୂଜା ପାଇବେ ବର୍ତ୍ତମାନ ପୂଜା ପାଇବା ଆରମ୍ଭ କରିଛି ବା ଆରମ୍ଭ ହେଇଛି ଗତକାଲି ଠାରୁ, ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହଉଛି ସେ ବାଲକ ରାମଙ୍କର, ଯାହାକି ଅରୁଣ ଯୋଗୀରାଜ କରିଛନ୍ତି। ତାଙ୍କର ଯୋଉ ଦୁଇ ତିନିଟି କ୍ରାଇଟେରିଆ କୁହାଯାଉଥିଲା, ଯାହାକି ମଧ୍ୟ ଚମ୍ପତ ରାୟ ମହାସଚିବ ଶ୍ରୀରାମ ଜନ୍ମ ତୀର୍ଥକ୍ଷେତ୍ର କହିଥିଲେ ଯେ ମୁଖମଣ୍ଡଳ ସମ୍ପୂର୍ଣ୍ଣ ଭାବେ ଏକ ବାଳକର ଯୋଉଭଳି ଭାବେ 5 ବର୍ଷ ବାଳକର ସ୍ୱଭାବ ଯେମିତି ମୁଖମଣ୍ଡଳ ରହିବା କଥା ସେମିତି ରହିବ, ବଡି ଲାଙ୍ଗୁଏଜ ସେମିତି ରହିବ, ତା ସହିତ ଏକ ଦିବ୍ୟ ସୁଲଭ ବା ଯୋଉ ଦେବ ସୁଲଭ ମଧ୍ୟ ଆଭା ମଧ୍ୟ ଯେମିତି ମୁଖମଣ୍ଡଳ ଆସୁଥିବ। ଏଇ ଦୁଇ ତିନିଟି କ୍ରାଇଟେରିଆ ଭିତରେ ଯିଏ ଫିଟ୍ ହଉଥିବେ ସେଇ ମୂର୍ତ୍ତିକୁ ହିଁ ଚୟନ କରାଯିବ। ସେଇ ଆଧାରରେ ହିଁ ମୈସୁରର ଯୋଉ ପ୍ରସିଦ୍ଧ ମୂର୍ତ୍ତିକାର ରହିଛନ୍ତି ଅରୁଣ ଯୋଗୀରାଜ, ତାଙ୍କର ହିଁ ମୂର୍ତ୍ତିକୁ ଚୟନ କରାଗଲା। କିନ୍ତୁ ଏଇ ଯୋଉ ମୂର୍ତ୍ତି ଆଜି ସାମ୍ନାକୁ ଆସିଛି, ଏଙ୍କୁ ମଧ୍ୟ କୋଉଠି ନା କୋଉଠି ସ୍ଥାପିତ କରାଯିବ ସେଇ ମନ୍ଦିରରେ। କିନ୍ତୁ ଦେଖିବାକୁ ଗଲେ ଇଏ ମୂର୍ତ୍ତି ମଧ୍ୟ ବେଶ କମନୀୟ ହେଇଛି, ବେଶ ସୁନ୍ଦର ଦେଖାଯାଉଛି ଧଳା ମାର୍ବଲର। କିନ୍ତୁ ଚୟନ କମିଟିରେ ବା ସାଧୁସନ୍ଥ ମାନେ ଏବଂ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସର ଯୋଉ ଟ୍ରଷ୍ଟି ମାନେ, ସେମାନେ ଡିସାଇଡ କଲେ ଯେ ଅରୁଣ ଯୋଗୀରାଜଙ୍କର ଯୋଉ ମୁଗୁନି ପଥର ମୂର୍ତ୍ତିକୁ ସ୍ଥାପିତ କରିବାକୁ, ଯାହାକୁ ବାଲକ ରାମର ନାମ ଦିଆଯାଇଛି। ଏବଂ ତାକୁ ନେଇକି ଆଜି ନୂଆ ନୂଆ ତଥ୍ୟ ମଧ୍ୟ ଭବାନୀ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଏଇ ଯୋଉଥିରେ ଯୋଉ ବର୍ତ୍ତମାନ ଯେ ପୂଜା ପାଉଛନ୍ତି କଳା ମୁଗୁନି ପଥରର ମୂର୍ତ୍ତି, ଯାହାକୁ ବାଲକ ରାମ ବୋଲି କୁହାଯିବ, ସେଇ ମୂର୍ତ୍ତିଟି 2.5 ବିଲିୟନ ଇୟର ବର୍ଷ ପୁରୁଣା ବୋଲି କୁହାଯାଉଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ରକ୍ ମେକାନିକ୍ସର ବୈଜ୍ଞାନିକମାନେ ଯାହା କହିଛନ୍ତି। ଚିନ୍ତା କରନ୍ତୁ, 2.5 ବିଲିୟନ ବର୍ଷ ପୁରୁଣା, କେତେ ପୁରୁଣା ସେ ପଥର ହେଇଥିବ, ଯାହାକି କଳା ମୁଗୁନି ପଥର, ଯାହା କର୍ଣ୍ଣାଟକର ଏକ ସ୍ଥାନରୁ ସେଠାର ଲୋକମାନେ ଯେତେବେଳେ ଗୁଜେ କୋଦାନାପୁରା ବୋଲି କୁହାଯାଉଛି, ସେଇ ଅଞ୍ଚଳର ଲୋକମାନେ ଖବର ଦେଇଥିଲେ ଯେ ଆମର ଏଠି ଜମି ଖୋଳିଲା ବେଳକୁ ଏମିତି ଏକ ମୂର୍ତ୍ତି ମିଳିଛି ବୋଲି। ସେମାନେ ମନ୍ଦିର ଟ୍ରଷ୍ଟକୁ ଖବର ଦେଲେ, ତାପରେ ତାକୁ ଅରୁଣ ଯୋଗୀରାଜକୁ ଦିଆଗଲା ସେଇଥିରେ ମୂର୍ତ୍ତି ନିର୍ମାଣ କରିବା ପାଇଁ କି। ଏବଂ ପ୍ରଭୁଙ୍କର ଆଶୀର୍ବାଦ ଦେଖନ୍ତୁ ଅରୁଣ ଯୋଗୀରାଜଙ୍କ ଉପରେ, ତାଙ୍କ ମୂର୍ତ୍ତି ଶେଷରେ ଚୟନ କରାଗଲା। କିନ୍ତୁ ବର୍ତ୍ତମାନ ଆଜି ଯୋଉ ତଥ୍ୟ ଆସିଛି, ଯାହାକି ସତ୍ୟନାରାୟଣ ପାଣ୍ଡେ ଯୋଉ ମୂର୍ତ୍ତି କରିଥିଲେ ତାର ଚିତ୍ର ସାମ୍ନାକୁ ଆସିଛି ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ କୌଣସି ମୂର୍ତ୍ତି ବେକାର ଯିବ ନାହିଁ।
ତିନୋଟି ଯାକ ମୂର୍ତ୍ତି, ଅର୍ଥାତ୍ ଅରୁଣ ଯୋଗୀରାଜ ତିଆରି କରିଥିବା ମୂର୍ତ୍ତି ଚୟନ କରାଗଲା ଚୂଡ଼ାନ୍ତ ଭାବେ, ସେ ପୂଜା ପାଇବେ। ବାକି ଗଣେଶ ଭଟ୍ଟଙ୍କର ମୂର୍ତ୍ତି ଏବଂ ବର୍ତ୍ତମାନ ସତ୍ୟନାରାୟଣ ପାଣ୍ଡେଙ୍କ ମୂର୍ତ୍ତି, ଯାହା ଆପଣ ସ୍କ୍ରିନ୍ ଦେଖିପାରୁଛନ୍ତି, ସବୁ ମୂର୍ତ୍ତିକୁ ମଧ୍ୟ କୋଉଠି ନା କୋଉଠି ମନ୍ଦିରରେ ସ୍ଥାନିତ କରାଯିବ, କାହିଁକିନା ସମସ୍ତଙ୍କ ପରିଶ୍ରମର ଶ୍ରେୟ ରହିଛି। କିନ୍ତୁ ଯୋଉ ଆବଶ୍ୟକତା ଥିଲା, ଯୋଉ ଅନୁଯାୟୀ ସାଧୁସନ୍ଥମାନେ ଯାହା ପରିକଳ୍ପନା କରିଥିଲେ, ଯାହା ଆମର ଗ୍ରନ୍ଥରେ, ଶାସ୍ତ୍ରରେ, ଶାସ୍ତ୍ର ମତରେ ଲିପିବଦ୍ଧ ରହିଛି ଯେ 5 ବର୍ଷରେ ପ୍ରଭୁ ଶ୍ରୀରାମଚନ୍ଦ୍ର କେମିତି ଦେଖାଯାଉଥିଲେ, ସେ ଅନୁଯାୟୀ କୋଉଠି ନା କୋଉଠି ଯୋଉଟା ଅରୁଣ ଯୋଗୀରାଜ କରିଥିଲେ ସେଇଟା ହିଁ ଚୟନ କରାଗଲା ଏବଂ ତା ଆମେ ସାମ୍ନାରେ ଦେଖିପାରୁଛେ। ସେ ହିଁ ପ୍ରଭୁ ରାମଲଲା ବା ବାଲକ ରାମ ଭାବେ ପୂଜା ପାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ନ୍ୟୁଜ୍ ଏଡିଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ସାମ୍ନାକୁ ଆସିଛି ବାଳକ ରାମଙ୍କର ଆଉ ଏକ ମୂର୍ତ୍ତି, ଯାହା କୋଉଠି ନା କୋଉଠି ଏହାକୁ ମଧ୍ୟ ସ୍ଥାପିତ କରାଯିବ। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ କ'ଣ ରହିଛି, ସେ ସମ୍ପର୍କରେ ସେ ଆମ ସହିତ ଆଲୋଚନା କରୁଥିଲେ।